ପ୍ରାଣ ହରାଇଥିବା ଓଡ଼ିଆ ଶ୍ରମିକ ଜୟ ଦଳାଇଙ୍କର ଶେଷକୃତ୍ୟ ତାଙ୍କର ପୈତୃକ ଘର ଗଞ୍ଜାମ କୌଠଡା ଗାଁରେ ହୋଇଛି। ଗତକାଲି ସନ୍ଧ୍ୟାରେ ତାଙ୍କର ମୃତଦେହ ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମୃତଦେହ ଗାଁକୁ ଅଣାଯାଇଥିଲା। ମୃତଦେହ ପହଞ୍ଚିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ଉପସ୍ଥିତ ରହି ପରିବାରକୁ ସମବେଦନା ଜଣାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ସହାୟତା ଦିଆଯାଇଛି। ପରିବାରର ଏକମାତ୍ର ରୋଜଗାରିଆ ଜୟଙ୍କର ମୃତ୍ୟୁ ହୋଇଥିବାରୁ ସରକାରଙ୍କ ପକ୍ଷରୁ ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କର ବାପା। 18 ମାସ ତଳେ ଦୁବାଇ ଯାଇଥିବା ଜୟଙ୍କର ମୃତ୍ୟୁ ଗତ 16 ତାରିଖରେ ହୋଇଥିଲା।
ସେ ଦିଗରେ ଆମେ ଚିନ୍ତା କରୁଛୁ, ସେ ଶ୍ରମିକର କିଭଳି ତା'ର କ୍ଷତିପୂରଣକୁ ପାଇପାରିବ, ଆଗାମୀ ଦିନରେ ତାର ପରିବାର ବର୍ଗ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହୋଇପାରିବେ, ଆମେ ନିଶ୍ଚିତ ଚେଷ୍ଟା କରୁଛୁ। ମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରୁଛି, ଆମର ଯେଉଁ ପଞ୍ଚାୟତ ସ୍ତରରେ ଭଲ୍ୟୁଣ୍ଟାରୀ ରେଜିଷ୍ଟ୍ରେସନ ଯେଉଁ କରାଯାଇଛି, ସମସ୍ତେ ଏହାର ସୁଯୋଗ ନିଅନ୍ତୁ ଏବଂ ଭଲ୍ୟୁଣ୍ଟାରୀ ରେଜିଷ୍ଟ୍ରେସନ କରି ପ୍ରତ୍ୟେକ ଶ୍ରମିକ ଯିଏ ବାହାରକୁ ଯାଉଛି ସେ ତା'ର ସୁଫଳ ପାଇପାରୁ।
ବର୍ତ୍ତମାନ ପାଇଁ ଆମେ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ବର୍ତ୍ତମାନ ଦେବା ପାଇଁ ମୁଁ ଯୋଜନା କରୁଛି। ତା ସହିତ ଆମର ଅନ୍ୟ ଯେଉଁ ସରକାରଙ୍କର ଯେଉଁ ଜନହିତକର ଯୋଜନା ଅଛି, ସେଥିରେ କେମିତି ତାଙ୍କ ପରିବାର ପାଇବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।